ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ନାଇନ୍ଥ କ୍ଲାସ୍ର ଥର୍ଡ଼ ଚାପ୍ଟର ପରମାଣୁ ଓ ଅଣୁର ଫିଫ୍ଥ ପାର୍ଟ ପଢ଼ିବା। ଫିଫ୍ଥ ପାର୍ଟରେ ଆଜି ଆମେ ପାରମାଣବିକ ବସ୍ତୁତ୍ୱ ବିଷୟରେ ପଢ଼ିବା। ପିଲାମାନେ, ଫୋର୍ଥ ପାର୍ଟରେ ଆମେ ପରମାଣୁ କ'ଣ ପଢ଼ିଥିଲେ। ଏବେ ପରମାଣୁ ଯେଉଁ ପଢ଼ିଥିଲେ, ସେ ପରମାଣୁର ବସ୍ତୁତ୍ୱ, ଓଜନ ବିଷୟରେ ପଢ଼ିବା। କିପରି ଓଜନ ତାର ମାପିବା ଷ୍ଟାର୍ଟ କରାହେଇଥିଲା, ଆଉ ସେ ବିଷୟରେ ଆଜି ଆମେ ଭଲସେ ପଢ଼ିବା। ଏବେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅ। ତାହେଲେ ତୁମେ ଆମର ଲେଟେଷ୍ଟ ନୋଟିଫିକେସନ୍ ସବୁ ପାଉଥିବ। ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କଲେ ତୁମେ ସବସ୍କ୍ରାଇବ୍ ବଟନ୍ ସରି ସବସ୍କ୍ରାଇବ୍ କରିପାରିବ। ଚାଲ ଆଗକୁ ଯିବା। ପିଲାମାନେ, କୌଣସି ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରୁନା। ଯଦି ଆମେ ଗୋଟେ ଜିନିଷକୁ ଖାଲି ଆଖିରେ ଦେଖିପାରୁନେ, ତାହେଲେ ପରମାଣୁକୁ ଆମେ ଓଜନ କରିବା କେମିତି? ଓ ଓଜନ କରିବା ପାଇଁ ନିକିତିରେ ତାର ମାନେ କୌଣସି ଗୋଟେ ବଟଗରା ଦରକାର ନା ନାହିଁ? ଯେମିତିକି ପିଲାମାନେ, ଧ୍ୟାନ ଦେଇ ଦେଖ ଯେ ଗୋଟିଏ ନିକିତିରେ ଆମେ ଯଦି ସେଓ କିଣିବାକୁ ଯାଉଛେ, ଆପଲ୍ କିଣିବାକୁ ଯାଉଛେ, ତାହେଲେ ଆମେ ଗୋଟେ ନିକିତିରେ ଦେଖୁଛେ, ଗୋଟେ ସାଇଡ୍ ନିକିତିରେ କ'ଣ ପକାଉଛି? ଗୋଟେ ବଟଗରା ପକାଉଛି। ଯେମିତିକି ଏଇଠି ଦେଖାଉଛି, ତମେ ଏଇଠି ଦେଖିପାରୁଥିବ, ଗୋଟେ କେଜି ଖିଆ ବଟଗରା ପକାଇଛି, ଏପଟ ସାଇଡ୍ କିଛି ସେଓ ରଖାହେଇଛି। ତ ଏବେ ତାର ଓଜନ ମାପିଲେ ଏବେ କ'ଣ ହେବ? ସେଓ କେଜି ଟିକେ ହେଲା କି 2 କେଜି ହେଲା କି ହାଫ୍ କେଜି ହେଲା, ଯାହା ବି ଜଣାପଡ଼ୁଛି, ରାଇଟ୍ ନା ନାଇଁ? ଏଇ ଟାଇପ୍ର ପିଲାମାନେ, ଆମେ କ'ଣ କରୁଛେ? ଗୋଟେ ଜିନିଷକୁ ମାନକ ଏକକ ରୂପେ ନେଉଛେ। ଏଟାକୁ ଆମେ କହୁଛେ ମାନକ ଏକକ। ମାନକ ଏକକ ମାନେ କ'ଣ? ମାନେ ୟା ଅର୍ଥ ହେଉଛି ଆମେ ଗୋଟେ ଜିନିଷ ସହିତ କମ୍ପାରିଜନ୍ କରୁଛେ, ଆ ସହିତ କମ୍ପେୟାର କରୁଛେ, ୟାକୁ ଆ ସହିତ ଆକୁ ତୁଳନା କରୁଛେ। ଆମେ ଯଦି ଓଡ଼ିଆରେ କହିବା, ତାହେଲେ ଆପଲ୍କୁ ଆମେ ବଟଗରା ସହିତ ତୁଳନା କରୁଛେ, ଠିକ୍ ଅଛି? ଯଦି ଏଇ ଯେଉଁ ଆପଲ୍ ସାଇଡ଼୍ଟା ଯଦି ତଳକୁ ଆସିଛି, ତାହେଲେ ଆପଲ୍ ଅଧିକା ଅଛି, ବଟଗରାର ଓଜନ କମ୍ ଅଛି। ଯଦି ଏପଟ ସାଇଡ଼୍ଟା ତଳକୁ ଆସିଛି, ଏଇଟା ଉପରକୁ ଉଠିଛି, ମାନେ ତା ଅର୍ଥ ହେଉଛି ଆପଲ୍ କମ୍ ଅଛି, ବଟଗରାର ଓଜନ ଅଧିକା ଅଛି, ରାଇଟ୍ ନା ନାଇଁ? ତମେ ତ ଏଇଟା ସୁପରିଚିତ ଥିବ, ନିକିତିରେ କେମିତି ତୋଳା ହେଉଛି, ଠିକ୍ ଅଛି? ପରିବା ବିକାଳିମାନଙ୍କ ପାଖରେ ଯାଇ ଦେଖିଲେ ତମେ ଦେଖିପାରୁଥିବ ଯେ ନିକିତିରେ କିପରି ତୋଳା ହେଉଛି। ସେ ବିଷୟରେ ମୁଁ ତୁମକୁ କହିବା ଆବଶ୍ୟକ ନାହିଁ, ଠିକ୍ ଅଛି? ତ ଆମେ କ'ଣ ଜାଣୁଛେ ସେଇଠି? ଯେ ଜାଣୁଛେ ଯେ ଆମେ କୌଣସି ଜିନିଷକୁ ମାପିବା ପାଇଁ ଆମେ କ'ଣ କରୁଛେ? ଗୋଟେ ତୁଳନାତ୍ମକ ନେଉଛେ। କୌଣସି ଜିନିଷକୁ ଆମେ ଗୋଟେ ତୁଳନାତ୍ମକ ନେଉଛେ। ୟାକୁ ଆମେ କ'ଣ କହୁଛେ? ଆପେକ୍ଷିକ ବସ୍ତୁତ୍ୱ କହୁଛେ। ୟାକୁ ଆମେ କ'ଣ କହୁଛେ? ଆପେକ୍ଷିକ ବସ୍ତୁତ୍ୱ। ଆପେକ୍ଷିକ ମାନେ ବା ତୁଳନାତ୍ମକ ବସ୍ତୁତ୍ୱ। ଆପେକ୍ଷିକ ମାନେ ଜଣଙ୍କ ସହିତ ତୁଳନା କରିକି ଯଦି ବସ୍ତୁତ୍ୱ ମପା ହେଉଛି। ଏପଲର ଯେଉଁ ଏଇଠି 1 କେଜି, ଏଇଠି 1 କେଜି ଏପଲ, ତା ଅର୍ଥ ହେଉଛି 1 କେଜି ଏପଲ, ତା ଅର୍ଥ ହେଉଛି 1 କେଜି ଏପଲକୁ ଆମେ କ'ଣ କରୁଛେ? ମାନେ ଏପଲ ଗୁଡ଼ାକୁ 1 କେଜି ବଟଗରା ସହିତ ତୁଳନା କରୁଛେ। ତୁଳନା କଲା ପରେ ଯଦି ସମାନ ଆସିଛି, ତାହେଲେ ଏଟାକୁ ଆମେ ଆପେକ୍ଷିକ ବସ୍ତୁତ୍ୱ ବୋଲି କହୁଛେ, ଠିକ୍ ଅଛି? ଯଦି 5 କେଜି ଏପଲକୁ ହେବ ପିଲାମାନେ, ଇଏ ବି କ'ଣ ହେବ? ଗୋଟେ ଆପେକ୍ଷିକ ବସ୍ତୁ ହେବ। କ'ଣ ପାଇଁ ନା ଏଇଠି ଏପଲ ଆମେ ଆଣିଲା ବେଳେ ଆମେ 5 କେଜି ବଟଗରା ସହିତ ତୁଳନା କରିଥିବା, ଠିକ୍ ଅଛି? ତ ଏଇ ଟାଇପ୍ର ଆମେ ତୁଳନା କରିକି ଆମେ ତାର ବସ୍ତୁତ୍ୱ ଓଜନ ମାପୁଛେ, ଠିକ୍ ଅଛି? ତ ଚାଲ ଆଗକୁ ଯିବା। ପିଲାମାନେ, ଆମେ ଏଇଠି ଯେତେବେଳେ ଦେଖୁଛେ, କୌଣସି ଛୋଟ ପରମାଣୁକୁ ଆମେ ଏମିତି ତୁଳନା କରିକି ମାପିବାଟା ଏତେ ସହଜ ନୁହେଁ କି ତାକୁ ଆମେ କେଜି କାଣ୍ଟା ବା ଓଜନ ନିକିତିରେ ଆଣିକି ମାପି ପାରିବାନି। ତ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇ ପାରିବ ନାହିଁ, ଠିକ୍ ଅଛି? ତାକୁ ଆମେ କୌଣସି ନିକିତିରେ ମାପି ପାରିବାନି। କ'ଣ ପାଇଁ ମାପି ପାରିବାନି ପିଲାମାନେ? ଆମକୁ ଏଇଠି ଏପଲ ଦେଖାହେଉଛି ଆଖିକୁ, କିନ୍ତୁ ତମେ ଭାବୁଛ କି ଏଇଠି ପରମାଣୁ ଆମ ଆଖିକୁ ଦେଖାହେଉଛି କି? ଆମେ ପରମାଣୁ ଆଣି ରଖିବା କୋଉଠି, ମାପିବା କେମିତି? ସେଇଠି କଷ୍ଟସାଧ୍ୟ। ତ ସେଇଥିପାଇଁ ବୋଲିକି ବୈଜ୍ଞାନିକମାନେ କ'ଣ କଲେ? ତା ପାଇଁ ଗୋଟେ ଅଲଗା ଉପାୟ ବାହାର କଲେ। କ'ଣ ଉପାୟ ବାହାର କଲେ ନା ପରମାଣୁକୁ, ଧ୍ୟାନ ଦେଇ ଶୁଣ ପିଲାମାନେ, ପରମାଣୁକୁ ଆମେ ଏଇଠି ଏପଲକୁ ମାପିଲା ବେଳକୁ କ'ଣ ବ୍ୟବହାର କରିଥିଲେ? ଏପଲକୁ ଆମେ କାହା ଦ୍ୱାରା ମାପିଥିଲେ? ବଟଗରା ସାହାଯ୍ୟରେ ମାପିଥିଲେ, ରାଇଟ୍ ନା ନାଇଁ? ବଟଗରା ସହିତ ତୁଳନା କରିଥିଲେ। କିନ୍ତୁ ଏଇଠି ବୈଜ୍ଞାନିକମାନେ ଚିନ୍ତା କଲେ ଯେ ଗୋଟିଏ ପରମାଣୁକୁ ଆମେ ଯଦି ମାପିବାର ଅଛି, ଠିକ୍ ଅଛି, ଗୋଟିଏ ପରମାଣୁକୁ ଯଦି ମାପିବାର ଅଛି, ତାହେଲେ କ'ଣ କରିବା? ଆମେ ଅନ୍ୟ ଏକ ପରମାଣୁ ସହିତ ତୁଳନା କରିବା, ଅନ୍ୟ ଏକ ମୌଳିକର ପରମାଣୁ ସହିତ ତୁଳନା କରିବା, ଠିକ୍ ଅଛି? ଅନ୍ୟ ମୌଳିକର ପରମାଣୁ ସହିତ ତୁଳନା କରିବା। ଦେଖ, ଏଇଠି କ'ଣ କହିଛନ୍ତି ବୈଜ୍ଞାନିକମାନେ? ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଜନର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ, ଧ୍ୟାନ ଦେଖ ପିଲାମାନେ, ଏଇଠି ୱାର୍ଡ ଦୁଇଟା, ତୁଳନାତ୍ମକ ବା ଆପେକ୍ଷିକ, ଅର୍ଥ କ'ଣ ବୁଝିପାରିଲ? ତୁଳନାତ୍ମକ ବା ଆପେକ୍ଷିକ ମାନେ କ'ଣ ବୁଝୁଛ ତ? ଜଣଙ୍କ ସହିତ ତୁଳନା କରିକି ବସ୍ତୁତ୍ୱକୁ ନିର୍ଣ୍ଣୟ କରିଥିଲେ, ବସ୍ତୁତ୍ୱ ନିର୍ଣ୍ଣୟ କରିଥିଲେ। ଏମିତି ତୁଳନା କରିକି ନିର୍ଣ୍ଣୟ କରିଥିଲେ। କ'ଣ କରିଥିଲେ ଦେଖ ପିଲାମାନେ, ଏଥିପାଇଁ ଏ ଯେଉଁ ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଏଥିପାଇଁ କୌଣସି ଏକ ପରମାଣୁର, ଧ୍ୟାନ ଦେଖ ପିଲାମାନେ, କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଇଥିଲେ। ଯେମିତି ଆମେ ଏଠି କାହାକୁ ମାନକ ଏକକ ରୂପେ ନେଇଛେ? 1 କିଲୋଗ୍ରାମର ବଟକରାକୁ ମାନକ ଏକକ ରୂପରେ ନେଇଛେ, ରାଇଟ୍ ନା ନାଇଁ? ତମକୁ ଆଣି ମୁଁ ଏଠି କ'ଣ ଗୋଟେ ପଥରଟି ପକେଇଦେବି, ଗୋଟେ ପଥରଟି ପକେଇଦେବି, ପଥରଟି ପକେଇ ଦେଇକି କହିବି ଏଇଟା କେଜିଟି ସେଉ ହେଲା, ତମେ ଶୁଣିବ? କେବେ ବି ଶୁଣିବନି, ମୋତେ ଗାଳି କରିବ। ତମେ କ'ଣ କରିବାର ସେଠି 1 କେଜିର ବଟକରା ଗୋଟେ ଯୋଉଟାକି ଗଭର୍ଣ୍ଣମେଣ୍ଟ ସାର୍ଟିଫାଇ କରିଥିବ ଯେ ଏଇଟା ହେଉଛି 1 କେଜି। ମନ ଇଚ୍ଛା ମୁଁ ଗୋଟେ ରାସ୍ତାରେ ପଥରଟି ପଡ଼ିଥିବ, ଆଣିକି ରଖିଦେବି, କହି 1 କେଜି ଏପଲ ନିଅ ବୋଲି, ତମେ ଶୁଣିବ କି ପିଲାମାନେ? କେବେ ନାହିଁ। ଏଇ ଯେଉଁ ବଟକରାଟା ଏଇଟା ସରକାର ଦେଉଛି ଯେ ସରକାର ଏଇଟା ପୁରା ସାର୍ଟିଫାଇ କରୁଛି ଯେ ବଟକରାଟା 1 କେଜି ବୋଲେ ଯାଇକି ଏଇ କେଜିରେ 1 କେଜିଆ ବଟକରା ପକେଇଲେ ହିଁ ତମେ କହିବ ଯେ ହଁ, ଠିକ୍ ଅଛି, 1 କେଜିଆ ବଟକରା ଏତିକି 1 କେଜି ଆପଲ୍ ହେଲା ବୋଲିକି। ତ ଏଇ ଜିନିଷଟା ହେଉଛି ଗୋଟେ ମାନକ ଏକକ, ରାଇଟ୍ ନା? ଆକୁ ମାନକ ଏକକ ହେଲେ କାହିଁକି କୁହାହେଲା? କ'ଣ ପାଇଁ ନା ଏଇଟା ସାର୍ଟିଫାଇ ହେଇଛି। ତ ମାନକ ଏକକ ରୂପେ ଅନ୍ୟ ଏକ, ଦେଖ, ଧ୍ୟାନ ଦେଇ ଦେଖ ପିଲାମାନେ, ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ଗୋଟେ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆହେଇଛି। ଠିକ୍ ଅଛି? ତ ତା ଅର୍ଥ କ'ଣ ଦେଖ ପିଲାମାନେ, ଧ୍ୟାନ ଦେଇକି ଦେଖାଉଛି। ଏଇଠି ଆମେ ଯଦି ହାଇଡ୍ରୋଜେନର ମନେକର ବସ୍ତୁତ୍ୱ ମାପିବା ମନେକର, ଠିକ୍ ଅଛି? ଦେଖ, ଏଠି ହେପଟ ସାଇଡ୍ ହାଇଡ୍ରୋଜେନ ପଡ଼ିଛି। ତ ହାଇଡ୍ରୋଜେନର ବସ୍ତୁତ୍ୱ ମାପିବା ପାଇଁ ଆମେ ମାନକ ଏକକ ରୂପେ ନେଇଛେ ଅକ୍ସିଜେନକୁ। ଠିକ୍ ଅଛି? ଅକ୍ସିଜେନ ସହିତ ତୁଳନା କରୁଛେ ଆମେ ହାଇଡ୍ରୋଜେନକୁ। ହାଇଡ୍ରୋଜେନର ବସ୍ତୁତ୍ୱକୁ ଅକ୍ସିଜେନ ସହିତ ତୁଳନା କଲେ, ତୁଳନା କରିକି ଆମେ ତାକୁ ମାନକ ଏକକ, କାହାକୁ ମାନକ ଏକକ ରୂପେ ନେଲେ? ଅକ୍ସିଜେନକୁ ମାନକ ଏକକ ରୂପେ ନେଇକି ଆମେ ଜାଣିଲେ ଯେ ଆର ବସ୍ତୁତ୍ୱ ଓଜନ କେତେ ବୋଲିକି। ମାନେ ଅକ୍ସିଜେନ ସହିତ କମ୍ପେୟାର କଲେ, ତୁଳନା କଲେ, ଅକ୍ସିଜେନ ଯଦି ଗୋଟେ ବୋଲେ ହାଇଡ୍ରୋଜେନ କେତେଟା ହେଉଛି। ଠିକ୍ ଅଛି? ଏଇ ଟାଇପ୍ର ଆମେ ତୁଳନା କରିକି ଆମେ ତାର ମାନକ ଏକକ ରୂପେ ନେଇକି ପ୍ରଥମେ ତାକୁ ବାହାର କରିଥିଲେ। ତ କ'ଣ ହେଇଛି ଦେଖ, ଧ୍ୟାନ ଦେଇକି ଦେଖ ପିଲାମାନେ। ତମକୁ ମୁଁ ଆଗରୁ କହିଦେଉଛି, ଏଇଠି ପରୀକ୍ଷା ପର୍ସପେକ୍ଟିଭରୁ ଏଗୁଡ଼ା ତମକୁ ମନେ ରଖିବାଟା ଇମ୍ପୋର୍ଟାଣ୍ଟ ହେଲା। କିନ୍ତୁ ଏଥିରୁ ତମକୁ ଲଙ୍ଗ କ୍ୱେଶ୍ଚିନ୍ ଆସିବନି, ଓନ୍ଲି 1 ମାର୍କିଆ କିମ୍ବା 2 ମାର୍କିଆ ହିଁ ଆସିବ। ଠିକ୍ ଅଛି? ତ ଦେଖ ଏଇଠି ଧ୍ୟାନ ଦେଇକି, ପ୍ରଥମେ ବୈଜ୍ଞାନିକମାନେ କାହାକୁ ମାନକ ଏକକ ରୂପେ ନେଲେ? ପ୍ରଥମେ ବୈଜ୍ଞାନିକମାନେ ପ୍ରାକୃତିକ ଭାବେ ମିଳୁଥିବା ଅକ୍ସିଜେନ, ପିଲାମାନେ, ଏଇଠି ଅକ୍ସିଜେନକୁ ଟିକେ ଭୁଲ ଲେଖା ହେଇଛି, ଅକ୍ସିଜେନର ଗୋଟିଏ ପରମାଣୁର ମୌଳିକ 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇଥିଲେ। ତା ଅର୍ଥ କ'ଣ ମୁଁ ତୁମକୁ ଶୁଣ। ପ୍ରଥମେ ପିଲାମାନେ ଦେଖ, ମୁଁ ଯଦି ଅକ୍ସିଜେନ ଏପଟ ସାଇଡ୍ ଗୋଟେ ପକେଇବି, ଏପଟ ସାଇଡ୍ ଗୋଟେ ଅକ୍ସିଜେନ ପରମାଣୁ ପକେଇବି, ଦୁଇଟା ଯାକ ଓଜନ ସମାନ ହେବାର ନାହିଁ। ଏଠି ତ ସମାନ ନାହିଁ କାଣ୍ଟଟା, କିନ୍ତୁ ଏଠି ନିକି ଦୁଇଟା ସମାନ ନାହିଁ, କିନ୍ତୁ ସମାନ ହେବାର ନାହିଁ, ସମାନ ହେବ। ସେ କ'ଣ କଲେ? ପ୍ରଥମେ ଯେଉଁ ଅକ୍ସିଜେନ ଅଛି, ଅକ୍ସିଜେନକୁ ପ୍ରଥମେ 16 ଭାଗ କରିଦେଲେ। କେତେ ଭାଗ କରିଦେଲେ? 16 ଭାଗ। 16 ଭାଗ କାହିଁକି କଲେ ପିଲାମାନେ? ନା ଭିତରେ 8ଟି ନ୍ୟୁଟ୍ରନ୍ ଆଉ 8ଟି ପ୍ରୋଟନ୍ ଥାଏ। କ'ଣ ଥାଏ? 8ଟି ନ୍ୟୁଟ୍ରନ୍ ଆଉ 8ଟି ପ୍ରୋଟନ୍। ଏ ଯେଉଁ ନ୍ୟୁଟ୍ରନ୍ ପ୍ରୋଟନ୍ ବିଷୟରେ ମୁଁ ତୁମ ପରବର୍ତ୍ତୀ ସମୟରେ ଅନ୍ୟ ନେକ୍ସଟ ଚାପ୍ଟରରେ ପଢ଼େଇବି, ହେଲା। ତ ଏଇଠି ମିଶେଇକି କେତେଟା ହେଲା? 16 ଥିଲା, ସେଥିପାଇଁ ଆକୁ ନେଇଥିଲେ। ଠିକ୍ ଅଛି? ତାକୁ କେତେ ଭାଗ କଲେ? 16 ଭାଗ କଲେ। ତ ଅକ୍ସିଜେନକୁ 16 ଭାଗ କଲେ ଏଇ ଟାଇପ୍ର ଆସିବ ନାହିଁ? 16 ଭାଗ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଭାଗ କଲେ। 16 ଭାଗ କଲା ପରେ ଏଇ ଯେଉଁ ପ୍ରତ୍ୟେକକୁ ନେଇକି ଗୋଟେ ଗୋଟେ ବଟକରା ଭଳିଆ ୟୁଜ୍ କଲେ। ପ୍ରତ୍ୟେକ ଜିନିଷକୁ ଗୋଟେ ଗୋଟେ, ପ୍ରତ୍ୟେକ ଗୋଟେ ଗୋଟେ ଇଏକୁ, ଭାଗକୁ ବଟକରା ଭଳିଆ ୟୁଜ୍ କଲେ। ତ କ'ଣ କଲେ ପିଲାମାନେ ଦେଖ ଧ୍ୟାନ ଦେଇକି। ପ୍ରଥମେ ବୈଜ୍ଞାନିକମାନେ ପ୍ରାକୃତିକ ଭାବେ ମିଳୁଥିବା, ପ୍ରକୃତିରେ ଯେଉଁ ଅକ୍ସିଜେନ ମିଳୁଥିଲା, ଅକ୍ସିଜେନର, ଅମ୍ଳଜାନର, ଠିକ୍ ଅଛି, ଗୋଟିଏ ପରମାଣୁର ମୌଳିକର ହେଲା 1/16 ଭାଗ ବସ୍ତୁତ୍ୱକୁ, ଏଇଟା ଗୋଟିଏ ପରମାଣୁର, ପିଲାମାନେ, ମୌଳିକଟା ଏଇଟା ଭୁଲ ଲେଖା ହେଇଛି, ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇଥିଲେ। ତ ପଚାରିବ ପରୀକ୍ଷାରେ, ଅକ୍ସିଜେନର କେତେ ଭାଗ, ମାନେ ଗୋଟେ ଅକ୍ସିଜେନର ପରମାଣୁର କେତେ ଭାଗକୁ ମାନକ ଏକକ ରୂପେ ବୈଜ୍ଞାନିକମାନେ ବସ୍ତୁତ୍ୱର ମାନକ ଏକକ ରୂପେ ନେଇଥିଲେ? ତାହେଲେ କ'ଣ ଲେଖିବ? 1/16 ଭାଗ। ଏଇଟା କି ବସ୍ତୁତ୍ୱ ପିଲାମାନେ? ଆପେକ୍ଷିକ ବସ୍ତୁତ୍ୱ ହେବ। କ'ଣ ପାଇଁ? ଅକ୍ସିଜେନ ସହିତ ଆମେ ତୁଳନା କରିବା ଏବେ, ରାଇଟ୍ ନା ନାଇଁ? ଦେଖ, କାହିଁକି ଅକ୍ସିଜେନର ହିଁ ନିଆହେଲା? ଅକ୍ସିଜେନ କାହିଁକି ନେବାର କାରଣ ହେଉଛି ନା ଅକ୍ସିଜେନ ଅଧିକାଂଶ ମୌଳିକ ସହିତ ପ୍ରତିକ୍ରିୟା କରୁଛି, ସେଇଥିପାଇଁ ବୋଲି। ଆଉ ଅକ୍ସିଜେନ ପ୍ରତିକ୍ରିୟା କରୁଛି, କିନ୍ତୁ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରୁନି, ପ୍ରତିକ୍ରିୟା କରୁଛି। ମନେ ରଖ ପିଲାମାନେ, ଅକ୍ସିଜେନ ପ୍ରତିକ୍ରିୟା କରୁଛି ବୋଲିକି ନିଆ ହେଇଥିଲା ସେଠି। ଅନେକ ମୌଳିକ ସହିତ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରେ। ହେଲେ ଏଇଠି ସେ ଆଗରୁ କହିଛି ଯେ କୌଣସି ବି ଜିନିଷ କ'ଣ ହେଉଛି, ସଂଯୋଜନ ନିୟମ, ସଂଯୋଗର ନିୟମ ଏବଂ ସୃଷ୍ଟି ହେଇଥିବା ଯୌଗିକକୁ ଉପଯୋଗ କରି। ତ ଯୌଗିକ ସୃଷ୍ଟି ହେଲେ ହିଁ ତାକୁ ଆମେ ତୁଳନାତ୍ମକ କରିପାରିବା, ରାଇଟ୍ ନା? ତୁଳନାତ୍ମକ ବସ୍ତୁ ତ ବାହାର କରିପାରିବା। ତ ସେଥିପାଇଁ ବୋଲିକି ଯୌଗିକ ସୃଷ୍ଟି, ଯୌଗିକ ଯେହେତୁ ଅକ୍ସିଜେନ ଅଧିକା ଯୌଗିକ ସୃଷ୍ଟି କରୁଛି, ସେଥିପାଇଁ ଆମେ ଅକ୍ସିଜେନକୁ ନେଇଥିଲେ।
ଠିକ ଅଛି। ତାପରେ ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଯଦି ଆମେ ଅକ୍ସିଜେନକୁ ମାନକ ଏକକ ରୂପେ ନେବା, ତାହେଲେ ଅନ୍ୟ ସମସ୍ତଙ୍କର ବସ୍ତୁତ୍ୱ କ'ଣ ପୂର୍ଣ୍ଣ ସଂଖ୍ୟା ଆସିବ। ଠିକ ଅଛି। କାର ମାନେ ହାଇଡ୍ରୋଜେନର 1 ଆସିବ, ହିଲିୟମର 4 ଆସିବ, ଲିଥିୟମର 6 ଆସିବ, ବେରିଲିୟମର 8 ଆସିବ। ଏଇ ଟାଇପ୍ର ଯେତିକି ସବୁ ଅଲଗା ଅଲଗା ମୌଳିକ ଅଛନ୍ତି ସମସ୍ତଙ୍କର, ମାନେ ଯଦି ଆମେ ଅକ୍ସିଜେନକୁ ମାନକ ଏକକ ନେଉଛେ, ଅକ୍ସିଜେନର 1/16 ଭାଗକୁ ଯଦି ଆମେ ମାନକ ଏକକ ରୂପେ ନେଉଛେ, ଅକ୍ସିଜେନ ପରମାଣୁର 1/16 ଭାଗକୁ ଯଦି ମାନକ ଏକକ ରୂପେ ନେଉଛେ, ତାହେଲେ ଅନ୍ୟ ସବୁ ଯାହା ମୌଳିକର ଯେଉଁ ବସ୍ତୁତ୍ୱ ଆସୁଥିଲା ସେଟା କ'ଣ ଆସୁଥିଲା? ପୂର୍ଣ୍ଣ ସଂଖ୍ୟାରେ ଆସୁଥିଲା। ଠିକ ଅଛି। ଆଉ ଆମେ ଜାଣିଛେ ଯେଉଁଟା ବି ଆମେ ମାନକ ଏକକ ନେବା ସେଇଠି କ'ଣ ସିଏ ଯୌଗିକ ସୃଷ୍ଟି କରୁଥିବାର ଅଛି। ଯେହେତୁ ଅକ୍ସିଜେନ ସମସ୍ତ ସହିତ ଅଧିକାଂଶ ମୌଳିକ ସହିତ ଯୌଗିକ ସୃଷ୍ଟି କରୁଛି ରାସାୟନିକ ପ୍ରତିକ୍ରିୟା କରିକି, ସେଥିପାଇଁ ବୋଲି ଅକ୍ସିଜେନକୁ ପ୍ରଥମେ ଚୁଜ୍ କରାଯାଇଥିଲା। ଠିକ ଅଛି। ତ ଏଇଟା ତ ମୁଁ କହିଲି ଅକ୍ସିଜେନକୁ 16 ଭାଗ କରାହେଲା, 16 ଭାଗ କରିକି ଇଚ୍ ଗୋଟେ ଗୋଟେକୁ ବଟକରାଳିଆ ୟୁଜ୍ କରାହେଲା। କିନ୍ତୁ ଗୋଟେ ଅକ୍ସିଜେନକୁ କ'ଣ କରାହେଲା? ଗୋଟେ ଅକ୍ସିଜେନକୁ ଫାଷ୍ଟ 16 ଭାଗ, 16ଟା ଛୋଟ ଛୋଟ ଖଣ୍ଡ କରାହେଲା, ଖଣ୍ଡ କରି ବଟକରାଳିଆ ୟୁଜ୍ କରାହେଲା। ପିଲାମାନେ ତମେ ଭାବନି ଯେ ଏଇଠି ସତରେ ଖଣ୍ଡ କରାହେଇଛି ବୋଲିକି। ଗୋଟେ ପରମାଣୁକୁ ଯେହେତୁ ଆମେ ଖାଲି ଆଖିରେ ଦେଖିପାରୁନେ, ତାକୁ ଆମେ 16 ଭାଗ କରିବା କେମିତି? ତ ଏଇଠି ତମେ ପଚାରିବ କି ଗୁରୁଜୀ ଆପଣ ତ ଏବେ କହୁଛନ୍ତି 16 ଖଣ୍ଡ କଲେ ବୋଲିକି, ତ ଏଇଠି ହେଲା କେମିତି? ନା ଆକ୍ଚୁଆଲି ହେବାର କାରଣ ହେଉଛି ପିଲାମାନେ ଏଇଠି କାଲକୁଲେସନ୍ କରାହେଇଛି, ସେ ଟାଇପ୍ର କାଲକୁଲେସନ୍ କରାହେଇଛି ଯେମିତିକି ଅକ୍ସିଜେନର 1/16 ଭାଗ, ମନେ ରଖ ପିଲାମାନେ, ଅକ୍ସିଜେନର 1/16 ଭାଗଟା କୁ ମାନକ ଏକକ ଆକୁ ୟୁନିଟ୍ ଏକ ମାନେ ମାନକ ଏକକ ନେଲେ, ଠିକ ଅଛି, ଅନ୍ୟ ସବୁ ଗୁଡ଼ାକ କାଲକୁଲେସନ୍ କଲେ, ଠିକ ଅଛି, ଅନ୍ୟ ସବୁ ଯେତିକି କାଲକୁଲେସନ୍ କରିବା ମାନେ ସବୁ କ'ଣ ଆସୁଥିଲା? ପୂର୍ଣ୍ଣ ସଂଖ୍ୟା ଆସୁଥିଲା। ଠିକ ଅଛି। ତ ଏଇ ଟାଇପ୍ର ସେଥିପାଇଁ ବୋଲିକି ପିଲାମାନେ ଦେଖ, ଏଇ ଜିନିଷଟା ଯୋଗୁରୁ ଆମେ କ'ଣ କରୁଛେ ନା ଅକ୍ସିଜେନକୁ ମାନକ ଏକକ ରୂପେ ନେଇଛେ। ଆଉ ତମେ ଭାବିବନି ଯେ ସତରେ ଗୋଟେ ପରମାଣୁ ନିଆ ହେଲା, ପରମାଣୁ ନେଇକି 16 ଖଣ୍ଡ କରାହେଲା, ଏମିତି କରିବାଟା ଇମ୍ପସିବଲ୍, ଏମିତି ହେଇପାରିବନି କେବେ ବି। ହେଲା, ଚାଲ ଆଗକୁ ଯିବା। ମୁଁ ତମର ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଯଦି ଗୋଟେ ଅକ୍ସିଜେନ ର ବସ୍ତୁ, ଗୋଟେ ଅକ୍ସିଜେନ ଯଦି 18ଟା ହାଇଡ୍ରୋଜେନ ସହିତ ସମାନ ହେଉଛି, କେତେଟା? ସରି, 16ଟା ହାଇଡ୍ରୋଜେନ, ଭୁଲ କହିଲି, 16ଟି ହାଇଡ୍ରୋଜେନ ସହିତ ସମାନ ହେଉଛି। ହେଲା, ଗୋଟେ ଅକ୍ସିଜେନ ନେବା ତୁଳିଆ ଗୋଟେ ମାନେ ହାଇଡ୍ରୋଜେନ ମାନଙ୍କ ସହିତ 16ଟା ହାଇଡ୍ରୋଜେନ ପରମାଣୁ ସହିତ ଯଦି ସମାନ ହେଉଛି, ତା ଅର୍ଥ କ'ଣ? ଏ ଯେଉଁ ଗୋଟେ ଗୋଟେ ହାଇଡ୍ରୋଜେନ, ଗୋଟେ ଗୋଟେ ହାଇଡ୍ରୋଜେନ, ମନେକର ଗୋଟେ ଗୋଟେ ହାଇଡ୍ରୋଜେନ 1 ଲିଖ, ତ ଏଠି କେତେ ହେଲା ପିଲାମାନେ? 16। ତ ଆର ଅକ୍ସିଜେନ ବି କେତେ ହେଇଥିବ? 16। ଯଦି ଏଇଟା ଟୋଟାଲଟା ପୁରା 16 ହେଲା, ଏପଟ ସାଇଡ଼ଟା ବି 16 ହେଇଥିବ, ସମାନ ହେଇଛି ନା? ଯଦି 16 ହେଇଛି ତାହେଲେ ଅକ୍ସିଜେନର ଗୋଟେ ହାଇଡ୍ରୋଜେନର ପରମାଣୁର ବସ୍ତୁତ୍ୱ ଗୋଟେ ହାଇଡ୍ରୋଜେନ ଅକ୍ସିଜେନର 1/16 ଭାଗ ସହିତ ସମାନ। କ'ଣ ପାଇଁ? ଏଠି 16ଟା ହାଇଡ୍ରୋଜେନ ଅଛନ୍ତି, ତା ବସ୍ତୁତ୍ୱର 1/16 ଭାଗ ସହିତ ସମାନ ହେବ। ଠିକ ଅଛି। ତ ଏଇ ଟାଇପ୍ର ଯଦି ତମେ ପିଲାମାନେ ଦୁଇଟା ଅକ୍ସିଜେନ ନେବ, ମନେକର ଦୁଇଟା ଅକ୍ସିଜେନ ନେବ, ମନେକର ଦୁଇଟା ଅକ୍ସିଜେନ ନେବ ବୋଲେ ଏଇଠି 32ଟା ହାଇଡ୍ରୋଜେନ ପକାଇବାକୁ ପଡ଼ିବ, 32ଟି, 36ଟି ନୁହେଁ, 32ଟି। ଠିକ ଅଛି, 32ଟି ହାଇଡ୍ରୋଜେନ ପକାଇବାକୁ ପଡ଼ିବ। ଏଇ ଟାଇପ୍ର କାଲକୁଲେସନ ୱାଇଜ ସେଇ ବାହାର କରିଥିଲେ। ହେଲା, ଖାଲି ଆମେ ଏଥିରେ ମନେ ରଖିବା ଦରକାର ଯେ ମାନକ ଏକକ ରୂପେ କାହାକୁ ନିଆଯାଇଛି? ମାନକ ଏକକ ରୂପେ ଅକ୍ସିଜେନ ପରମାଣୁର ଗୋଟିଏ ସରି 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆହେଇଛି, ପ୍ରଥମେ ନିଆହେଇଥିଲା। ଠିକ ଅଛି। କିନ୍ତୁ କ'ଣ ହେଲା ପିଲାମାନେ, ପ୍ରକୃତିରେ ଅକ୍ସିଜେନ ମିଳୁଥିଲା, ଲ୍ୟାବୋରେଟୋରୀରେ ବି ଅକ୍ସିଜେନ ତିଆରି ହେଉଥିଲା। ଏଇ ଟାଇପ୍ର ହେବା ଯୋଗୁରୁ କ'ଣ ହେଲା, ପରବର୍ତ୍ତୀ ସମୟରେ ଅକ୍ସିଜେନକୁ ଆଉ ନିଆ ହେଲାନି। କ'ଣ ପାଇଁ? ବୈଜ୍ଞାନିକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ଅକ୍ସିଜେନଟା ଠିକ୍ସେ କାମ କରୁଛି କି ନାହିଁ, ଅକ୍ସିଜେନ ସହିତ ଆମର ହେଇପାରୁଛି କି ନାହିଁ। ତାପରେ 1961 ମସିହାରେ, କେଉଁ ମସିହାରେ ପିଲାମାନେ? 1961 ମସିହାରେ C12 କାର୍ବନର ପିଲାମାନେ, C12 କାର୍ବନର 12, C13 ଆଉ C14, ଆଙ୍କେ ତିନି ଭାଇ ଅଛନ୍ତି, ଯାଆଁଳା ଭାଇ ସେ ତିନି ଜଣ। କିନ୍ତୁ ତିନି ଜଣ ଭିତରେ ଟିକେ ଟିକେ ଡିଫରେନ୍ସ ଅଛି, ଟାଇମ୍ ଜନ୍ମ ହେଲା ଟାଇମ୍ ଡିଫରେନ୍ସ ଟାଇପ୍ର ତିନିଟି ଟିକେ ଡିଫରେନ୍ସ ଅଛି। ତିନିଟା ଯାକ କାର୍ବନ ପିଲାମାନେ। ହେଲା, ତ ତିନିଟା କାର୍ବନ, ଜଣେ ହେଉଛି 12, ଜଣେ ହେଉଛି 13, ଜଣେ ହେଉଛି 14। ସେଥିରୁ ଆମେ C12 ହିଁ ବ୍ୟବହାର କରାଯାଉଛି ଏବେ। ସି ଏଇ ଯେଉଁ ପୃଥିବୀରେ ନାହିଁ ପିଲାମାନେ, ତମେ ଯଦି ଖୋଜିବ ମାନେ କାର୍ବନ ଯଦି ଖୋଜିବ ମାନେ 99% କାର୍ବନ ତମର C12 ମିଳିବ। ଓନ୍ଲି 1% କାର୍ବନ ସବୁ, 1%, 1%, 1% କାର୍ବନ ସବୁ C13 ଆଉ C14 ମିଶେଇକି ସବୁ 1% ମିଳିବ। ଠିକ ଅଛି। ତ ପ୍ରଥମେ ମାନେ ଆମର ସାଇଣ୍ଟିଷ୍ଟ ମାନେ କ'ଣ ବ୍ୟବହାର କଲେ? ସାଇଣ୍ଟିଷ୍ଟ ମାନେ ବ୍ୟବହାର କଲେ C12କୁ ବ୍ୟବହାର କଲେ। ଠିକ ଅଛି। C12କୁ କ'ଣ ପାଇଁ ବ୍ୟବହାର କରାଗଲା? C12କୁ ବ୍ୟବହାର କରାଗଲା ଏବେ 1961 ମସିହାରେ ବସ୍ତୁତ୍ୱର ମାନକ ଏକକ ରୂପେ ନେବା କେତେ? ଯେମିତି ଅକ୍ସିଜେନର ଆମେ କେତେ ଭାଗ ନେଉଥିଲେ? 1/16 ଭାଗ ନେଇଥିଲେ। କାର୍ବନରେ ସେମିତି ପିଲା C12ର 1/12 ଭାଗ ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। ଠିକ ଅଛି ପିଲାମାନେ, ଦେଖ ଏଠି କହିଛି C12 ବା କାର୍ବନ 12 ସମବାୟ ଆଇସୋଟୋପ ବୋଲି, ସମାବୟବ ଆଇସୋଟୋପ ବୋଲି କୁହାଯାଇଛି। ଆଇସୋଟୋପର ଅର୍ଥ ହେଉଛି ପିଲାମାନେ, ଏ ଯେଉଁ C12, C13, C14 ଅଛି, ଆଙ୍କର ଏଠି 13 14କୁ ନିଆ ହେଇନି, କାର୍ବନର ଖାଲି 12ଟାକୁ ନିଆହେଇଛି। ତା ଯାଆଁଳା ଭାଇ ଯାହାକୁ କଟା ହେଇଛି, ୟାକୁ ନିଆହେଇଛି ବୋଲି ଖାଲି କୁହାହେଇଛି। ତା ଅର୍ଥ, ଆଇସୋଟୋପର ଅର୍ଥ ହେଉଛି ସେଇଟା। ଠିକ ଅଛି, ତ C12ର କେତେ ଭାଗରୁ C12 ଅକ୍ସିଜେନର ଆମେ ନେଉଥିଲେ 1/16 ଭାଗ, ପ୍ରଥମେ ୟାକୁ ମାନକ ଏକକ ରୂପେ ବ୍ୟବହାର କରୁଥିଲେ, କିନ୍ତୁ 1961 ମସିହା ପରେ C12ର 1/12 ଭାଗକୁ ମାନକ ଏକକ ରୂପେ ନିଆହେଲା। ମାନେ କାର୍ବନର ଗୋଟେ ପରମାଣୁଟା ଅଛି, ତାକୁ ଆମେ 12 ଖଣ୍ଡ କରିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 12 ଖଣ୍ଡ କରିଦେବା। ପ୍ରତ୍ୟେକ ଗୋଟେ ଗୋଟେକୁ ଗୋଟେ ବଟକରା ଭଳିଆ ୟୁଜ୍ କରିବା। ଠିକ ଅଛି, ଏ ବଟକରା ସହିତ କମ୍ପେୟାର କରିବା। ତ ଏକ C12 ର ପରମାଣୁ ସରି ପାରମାଣବିକ ବସ୍ତୁତ୍ୱ 12 ଅଟେ। ଗୋଟେକର ପାରମାଣବିକ ବସ୍ତୁତ୍ୱ କେତେ? 12, ପୁରା C12ଟାର। ଯଦି ତାକୁ 12/1 ଭାଗ କରିବା ମାନେ କ'ଣ ଆସିବ? 1 ଆସିବ ନା ନାହିଁ? 12କୁ 12 ଭାଗ କରିକି ତାର ଗୋଟେ ଭାଗ ନେବା ହେଲେ 1 ଆସିବ। ତ ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ କୁହାହେଲା। ଠିକ ଅଛି, ବା ସଂକ୍ଷେପରେ AMU କୁହାହେଇଛି। ହେଲା, ଏଠି ପିଲାମାନେ ଏଠି ଅନଡିଫାଇନ୍ଡ ମାସ୍ ବୋଲି ଯେ ଲେଖା ହେଇଛି, ଏଇଟା ଅନଡିଫାଇନ୍ଡ ମାସ୍ ନାହିଁ, ଏଇଟା ହେଉଛି ୟୁନିଫାଇଡ ମାସ୍। ୟୁନିଫାଇଡ, ଠିକ ଅଛି। ଯଦି ମୁଁ ବେଳେବେଳେ ଅନଡିଫାଇନ୍ଡ ବୋଲି କହିଦେଇଛି ତାହେଲେ ଏଇଟା ଭୁଲ କହିଛି, ଏଇଟା ହେଉଛି ୟୁନିଫାଇଡ ମାସ୍। ହେଲା, ହେଲେ ମାନେ ପ୍ରଥମେ କ'ଣ କରାଯାଉଥିଲା ପିଲାମାନେ, ଏଇ ଯେଉଁ ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଏଇଠି ଏ ଯେଉଁ C12ର 12 ଭାଗରୁ 1 ଭାଗକୁ 1 AMU କୁହାହେଉଛି। 12 ଭାଗରୁ 1 ଭାଗ କ'ଣ କୁହାହେଉଛି? 1 AMU। ତା ଅର୍ଥ କ'ଣ? ଏ ଯେଉଁ କାର୍ବନର ଆମେ ଆକୁ 12 ଭାଗ କରିଦେଲେ ଯେଉଁ ଗୋଟେ ଗୋଟେ ଭାଗ ଆସିଲାନି କି, ପ୍ରତ୍ୟେକ ହେଉଛି ଗୋଟେ ଗୋଟେ AMU, 1 AMU, ଇଏ ବି 1 AMU, ସମସ୍ତେ 1 AMU। ଠିକ ଅଛି, ତା ଅର୍ଥ ତ ମୁଁ ଗୋଟେ ନର୍ମାଲ ଏକ୍ଜାମ୍ପଲ କହୁଛି, ସିଟା ଯଦି 12 କେଜି, ତାହେଲେ ଆଇର ଯଦି ତାକୁ ଆମେ 12 ଭାଗ କରିଦେବା ବୋଲେ ଗୋଟେ ଗୋଟେ କ'ଣ 1 କେଜି ଲେଖାଏ, ସେମିତି ସିଟା ହେଉଛି 12 AMU। କେତେ AMU? 12 AMU। ତାକୁ ଆମେ 12 ଭାଗ କରିଦେଲେ କ'ଣ ଆସିବ? 1 AMU ପ୍ରତ୍ୟେକ, ତ 1 AMU ଲେଖେ ଆସିଲା। ଠିକ ଅଛି, ଏ ଯେଉଁ 1 AMU ସହିତ ଏବେ କମ୍ପାରିଜନ୍ କରୁଛେ, ତାହେଲେ ହାଇଡ୍ରୋଜେନ୍ କେତେ ଆସୁଛି? ହାଇଡ୍ରୋଜେନର ବସ୍ତୁ ଆସୁଛି 1 AMU। ହିଲିୟମର ବସ୍ତୁ କେତେ ଆସୁଛି? 4 AMU। ଲିଥିୟମର ବସ୍ତୁ କେତେ ଆସୁଛି? 6 AMU, 6 ନହେଲେ 7। ଠିକ ଅଛି, ଏଇ ଟାଇପ୍ର ପ୍ରତ୍ୟେକ ଅଲଗା ଅଲଗା ଜିନିଷର ବସ୍ତୁତ୍ୱ ଆସୁଛି। ହେଲା, ତ ଏଇ ଟାଇପ୍ର ବସ୍ତୁତ୍ୱ ଆମେ କମ୍ପାରିଜନ୍ କରିକି ବାହାର କରୁଛେ। କାହା ସହିତ ବାହାର କରୁଛେ? କାହା ସହିତ କମ୍ପେୟାର କରୁଛେ? କାର୍ବନର ପରମାଣୁ ସହିତ କମ୍ପେୟାର କରିକି ଆମେ ବାହାର କରୁଛେ, ରାଇଟ୍ ନା ନାଇଁ? ଯେମିତି ଏଇଠି ହାଇଡ୍ରୋଜେନକୁ କାର୍ବନ ସହିତ କମ୍ପେୟାର କରାହେଇଛି। ଠିକ ଅଛି, ଏଠି କମ୍ପେୟାର କରିକି ବାହାର କରାହେଇଛି। ଆକୁ ଆମେ କ'ଣ କହୁଛେ ପିଲାମାନେ? ଆପେକ୍ଷିକ ବସ୍ତୁତ୍ୱ କହୁଛେ, ରାଇଟ୍ ନା ନାଇଁ? କ'ଣ ପାଇଁ ଆମେ କମ୍ପେୟାର କରି ବାହାର କରୁଛେ? ସେଥିପାଇଁ ଆପେକ୍ଷିକ ବସ୍ତୁତ୍ୱ ବୋଲିକି କହୁଛେ। ତ ଆଶା କରୁଛି ତମେମାନେ ବୁଝିଥିବ। ଆଉ ଆର ଏକକ କ'ଣ ଲେଖା ହେଉଛି? ଜଣଙ୍କର ବସ୍ତୁତ୍ୱର ଏକକ କ'ଣ ଲେଖା ହେଉଛି? ସବୁ ଯାହାର AMU ରେ ଲେଖା ହେଉଛି। କିନ୍ତୁ ଏବେ AMU ର ବ୍ୟବହାର ବନ୍ଦ କରାହେଇଛି କିଛି ବର୍ଷ ହେଲା। ଏବେ କ'ଣ କରାହେଉଛି? ଖାଲି AMU ବଦଳରେ ଖାଲି U କୁ ବ୍ୟବହାର କରାହେଉଛି। AMU ଯେତିକି U ବି ସେତିକି। ଠିକ ଅଛି, ଏବେକା ଡେଟ୍ରେ ଖାଲି U ବୋଲି ବ୍ୟବହାର କରାଯାଉଛି, ପୁରା AMU ବ୍ୟବହାର ନ କରିକି U ବ୍ୟବହାର କରାଯାଉଛି। AMU ର ଫୁଲ୍ ଫର୍ମ କ'ଣ? ଆଟମିକ୍ ମାସ୍ ୟୁନିଟ୍। ହେଲା, U ର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ମାସ୍, ଅନଡିଫାଇନ୍ଡ ନାହିଁ, ଅନଡିଫାଇନ୍ଡ ଏଠି ଭୁଲ ଲେଖିଦେଇଛି, ୟୁନିଫାଇଡ୍ ମାସ୍। ଠିକ ଅଛି, ହେଲା, ଏବେ ୟୁ ଖାଲି ବ୍ୟବହାର କରାଯାଉଛି। ହେଲା, ଆଉ ମନେ ରଖ ଅକ୍ସିଜେନର ଯଦି ଆମେ ତାକୁ ମାନକ ଏକକ ରହୁଛେ ତାହେଲେ ଅକ୍ସିଜେନର ପରମାଣୁର 16 ଭାଗରୁ 1 ଭାଗ। ଯଦି C12 ନେଉଛେ, କାର୍ବନର ନେଉଛେ ମାନେ C12, C12ର 12 ଭାଗରୁ 1 ଭାଗ। ଆଶା କରୁଛି ତମକୁ ଏତିକି ବୁଝିଥିବ। ୟାକୁ ଆମେ କ'ଣ ବେଳେ ବ୍ୟବହାର କରୁଛେ? ବଟକରା ବ୍ୟବହାର କରୁଛେ। ତ ଇଏ ହେଉଛି କାର୍ବନର 12 ଭାଗରୁ 1 ଭାଗକୁ ନେଇକି ଆମେ ତା ସହିତ ହାଇଡ୍ରୋଜେନକୁ କମ୍ପେୟାର କରୁଛେ, ଆଉ କମ୍ପେୟାର କରିକି ଆମେ ଏଇଠି ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରୁଛେ। ତ ଜଣ ସହିତ କମ୍ପେୟାର କରିକି ନିର୍ଣ୍ଣୟ କରାହେଉଛି ବସ୍ତୁତ୍ୱ ବୋଲିକି ଆମେ ତାକୁ ଆପେକ୍ଷିକ ବସ୍ତୁତ୍ୱ ବୋଲି କହୁଛେ। ହେଲା, ପରୀକ୍ଷା ଯଦି ପଚାରିବ ଆପେକ୍ଷିକ ବସ୍ତୁତ୍ୱ କ'ଣ, ତାହେଲେ ତୁଳନାତ୍ମକ ବସ୍ତୁତ୍ୱ ବା ଆପେକ୍ଷିକ ବସ୍ତୁତ୍ୱ ହେଉଛି ଜଣ ସହିତ କମ୍ପେୟାର କରିକି ବସ୍ତୁତ୍ୱ ଯଦି ବାହାର କରାଯାଇଛି। ଏକ C12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତ C12ର ଧ୍ୟାନ ଦେଇ ଦେଖ ପିଲାମାନେ, C12ର ଯେଉଁ C12 ପରମାଣୁଟା ଅଛି ତାର 12 ଭାଗରୁ 1 ଭାଗ, 12 ଭାଗରୁ 1 ଭାଗ, 1/12 ଭାଗ ବସ୍ତୁତ୍ୱ ତୁଳନାରେ ତା ସହିତ ତୁଳନା କରିବ। ତୁଳନା କଲେ ଯଦି ୟା ସହିତ ଆମେ C12ର, ଏଇଟା C12, ଆର 12 ଭାଗରୁ 1 ଭାଗ ବସ୍ତୁତ୍ୱ ନେଇକି ଆ ସହିତ ଯଦି ଆମେ ହାଇଡ୍ରୋଜେନକୁ ତୁଳନା କରିବା, ତୁଳନା କଲେ ଯେତିକି ଆସିବ ସେଇଟା ହେଉଛି ତାର ବସ୍ତୁତ୍ୱ। ଠିକ୍ ଅଛି, ହେଉଛି ସେଇ ମୌଳିକର ପାରମାଣବିକ ବସ୍ତୁତ୍ୱ ହେଲା। ତ ମନେ ରଖ ଏତିକି, ପାରମାଣବିକ ବସ୍ତୁତ୍ୱ କ'ଣ, ତାହେଲେ ଏଇଟା ତାହେଲେ ଲେଖିବ ପରୀକ୍ଷାରେ। ଆଜି ପାଇଁ ଏତିକି, ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଯଦି ବୁଝିନି ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ଧନ୍ୟବାଦ।